ଯାତ୍ରା ଅଭିନେତା ଦୈତାରୀ ପଣ୍ଡାଙ୍କ ନାଁରେ ଥାନାରେ ଅଭିଯୋଗ। ବାଲେଶ୍ୱର ଜିଲ୍ଲା ଔପଦା ଥାନାରେ ମାମଲା ରୁଜୁ ହୋଇଛି। ରାଜଧାନୀ ମିଡିଆ ହାଉସ୍ ସିଇଓ ଥାନାରେ ଅଭିଯୋଗ କରିଛନ୍ତି। ଯାତ୍ରା ରାଜିନାମା ଅଗ୍ରିମ ଟଙ୍କା ଫେରସ୍ତ ନ କରିବାରୁ ମାମଲା ରୁଜୁ ହୋଇଛି। ପାର୍ବତୀ ଗଣନାଟ୍ୟରୁ 15 ଲକ୍ଷ ଟଙ୍କା ଅଗ୍ରିମ ନେଇଥିଲେ ଦୈତାରୀ ପଣ୍ଡା। ପାର୍ବତୀ ଗଣନାଟ୍ୟ ରାଜଧାନୀ ମିଡିଆ ହାଉସ୍ ଦ୍ୱାରା ପରିଚାଳିତ ହେଉଛି। ଅଗ୍ରିମ ଟଙ୍କା ନେବା ପରେ ଦୈତାରୀ ପଣ୍ଡା ଚୁକ୍ତି ଭଙ୍ଗ କରିଥିବାର ଅଭିଯୋଗ ହୋଇଛି। ସର୍ବେଶ୍ୱର ନାଥ ଉତ୍ତର ଓଡ଼ିଶା ମୁଖ୍ୟ ରହୁଛନ୍ତି ଆମ ସହିତ ସିଧାସଳଖ। ସର୍ବେଶ୍ୱର, କ'ଣ ରହୁଛି ପୁରା ଖବର?
ଦେଖନ୍ତୁ, କେଉଁ ପାର୍ଟିରେ କେଉଁ ମାନେ କଳାକାର ରହିବେ, ସେ କଳାକାରମାନଙ୍କୁ ନେଇକି ସେମାନେ କମିଟି ବାଲା ତାଙ୍କୁ ଆଡ଼ଭାନ୍ସ କରିଥାନ୍ତି। ସେ ମଧ୍ୟ ସେ ଅଭିଯୋଗ ପତ୍ରରେ ସେ ଉଲ୍ଲେଖ କରିଛନ୍ତି ଯେ ଆମେ 50 ଲକ୍ଷ ଟଙ୍କା ଅଗ୍ରିମ ନେଇସାରିଛୁ ବିଭିନ୍ନ କମିଟିମାନଙ୍କ ପାଖରୁ। ବର୍ତ୍ତମାନ ଯଦି ଦୈତାରୀ ପଣ୍ଡା ତାଙ୍କ ପାର୍ଟିରେ ଅଛି ବୋଲି ସେ ଶୋ କରି ଯଦି ଅଗ୍ରିମ ନେଇଥିବେ, ଆଉ ଯଦି ଦୈତାରୀ ପଣ୍ଡା ତାଙ୍କ ପାର୍ଟିରେ ଯୋଗ ନ ଦିଅନ୍ତି, ତେଣୁ ସେମାନେ ଫାଇନାନ୍ସିଆଲି ଲସ୍ କରିବେ। କିନ୍ତୁ ଏ ବିଷୟରେ ଆମେ ଦୈତାରୀ ପଣ୍ଡାଙ୍କର ପ୍ରତିକ୍ରିୟା ଆମେ ପାଇପାରୁନୁ। ଆଉ ଗୋଟେ କଥା ସ୍ପଷ୍ଟ କରୁଛି ମୌସୁମୀ, ସାଧାରଣତଃ ଯେଉଁ କଳାକାରମାନେ ଗୋଟେ ପାର୍ଟିରୁ ଅଗ୍ରିମ ନିଅନ୍ତି, ଆଉ ମାନେ ପାର୍ଟିର ମାଲିକ ତାଙ୍କୁ ନେବେ ନାହିଁ, କାହିଁକିନା ଯାତ୍ରା ମାଲିକମାନଙ୍କର ଗୋଟେ ସଂଘ ରହିଛି। କିନ୍ତୁ ଆମ ପାଖରେ ଯାହା ସୂଚନା ଅଛି, ସେ ବର୍ତ୍ତମାନ କୋଣାର୍କ ଗଣନାଟ୍ୟରେ ଅଭିନୟ ଜାରି ରଖିଛନ୍ତି। ତେଣୁ ପାର୍ବତୀ ଗଣନାଟ୍ୟରୁ ମାନେ ଆଡ଼ଭାନ୍ସ ନେଇକି ସେ କୋଣାର୍କ ଗଣନାଟ୍ୟରେ ଅଭିନୟ କରିବା ସହଜ ନୁହେଁ। ଆଉ ଦ୍ୱିତୀୟ କଥା ହେଉଛି, ପାର୍ବତୀ ଗଣନାଟ୍ୟରେ ବର୍ତ୍ତମାନ ଲତା ମଣ୍ଡଳ ଅଭିନୟ କରୁଛନ୍ତି, ଯିଏ ତାଙ୍କ ବିବାଦୀୟ ପତ୍ନୀ ବୋଲି ସେ ଦାବି କରନ୍ତି। ତେଣୁ ଏଇସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ପ୍ରକୃତରେ ଦୈତାରୀ ପଣ୍ଡା ସେଠି ଅଗ୍ରିମ ଆଣିଛନ୍ତି ନା ଅଲଗା କୌଣସି ଇସ୍ୟୁ ରହିଛି, କିନ୍ତୁ ଅଭିଯୋଗ ହେଇଛି, ଅଭିଯୋଗର ତଦନ୍ତ ହେଇନାହିଁ। ଆଉ ଦୈତାରୀ ପଣ୍ଡାଙ୍କ ପ୍ରତିକ୍ରିୟା ମିଳିବା ପରେ ଏହାର କଥା ସ୍ପଷ୍ଟ ହେବ। କିନ୍ତୁ ଯେ ଅଭିଯୋଗକାରୀ ହରବାରିଙ୍କ ସହ ମୁଁ ଯାହା କଥା ହେଉଥିଲି, ସେ କହିଲେ ଆମ କଥା ପ୍ରମାଣ ରହିଛି, ଚୁକ୍ତି ରହିଛି, ସେ ରିସିଭ୍ ଦସ୍ତଖତ କରିକି ମଧ୍ୟ ଟଙ୍କା ନେଇଛନ୍ତି। ଆଉ ଆମେ ତାଙ୍କୁ ଔପଦା ତାଙ୍କ ବାସଭବନ, ଯେଉଁଟା ତାଙ୍କ ପୈତୃକ ବାସଭବନ, ତାଙ୍କୁ ଆମେ ପାଉନାହୁଁ। ଭୁବନେଶ୍ୱର ପଟିଆରେ ଯେଉଁ ତାଙ୍କ ଘର ଅଛି, ସେ ଘରେ ତାଙ୍କୁ ଆମେ ଯୋଗାଯୋଗ କରିପାରୁନାହୁଁ, ଫୋନ୍ରେ ସେ ଆମକୁ ଆଭଏଡ଼ କରୁଛନ୍ତି। ତେଣୁ ଆମେ ବାଧ୍ୟ ହେଲୁ ଥାନାରେ ମାନେ ଅଭିଯୋଗ କରିବା ପାଇଁ। ତେଣୁ ବର୍ତ୍ତମାନ କଥା ଉଠି, ଯଦି ମାଲିକ ସଂଘ ଭିତରେ ଯେଉଁ ଏକତା ରହିଥିଲା, ମାଲିକ ସଂଘ ଭିତରେ ଯେଉଁ ଚୁକ୍ତି ହୋଇଛି, ଜଣଙ୍କଠୁ ଗୋଟେ କଳାକାର ଗୋଟେ ପାର୍ଟିରୁ ଆଡ଼ଭାନ୍ସ ଆଣିଲେ ସେଠି ପରିଶୋଧ ନ କରିବା ପର୍ଯ୍ୟନ୍ତ ଅନ୍ୟ ପାର୍ଟିରେ ସେ ଅଭିନୟ କରିପାରିବେ ନାହିଁ। ତାର ଦୈତାରୀ ପଣ୍ଡାଙ୍କ ନାଁରେ ଏମିତି ଅଭିଯୋଗ କେବେ ନାହିଁ, କୌଣସି ପାର୍ଟିରୁ ଆଡ଼ଭାନ୍ସ ନେଇଥିବ, କୌଣସି ପାର୍ଟି ମାଲିକଙ୍କୁ ସେ ଚିଟିଂ କରିଥିବ। କିନ୍ତୁ ପାର୍ବତୀ ଗଣନାଟ୍ୟରେ ସେ ଗତ ଯାତ୍ରା ସିଜନରେ ଯେଉଁ ଅଳ୍ପ ସମୟ ପାଇଁ ଯେଉଁ ଯାତ୍ରା ହେଉଥିଲା, କାରଣ ଯେହେତୁ ମାନେ ଇଏ କୋଭିଡ କଟକଣା ଥିଲା, ଅଧାରୁ ଯେଉଁ କୋଭିଡ କଟକଣା କୋହଳ ହେବା ପରେ ସେ ପାର୍ବତୀ ଗଣନାଟ୍ୟରେ ଅଭିନୟ ଜାରି ରଖିଥିଲେ। କିନ୍ତୁ ସେ ୟା ପୂର୍ବରୁ ସେ ଥିଲେ ଯେଉଁ କୋଣାର୍କ ଗଣନାଟ୍ୟରେ, କିନ୍ତୁ ମାନେ କୋଭିଡ ପରେ ପରେ ସେ ଯାଇ ଜଏନ୍ କରିଥିଲେ ବୋଧେ ଇଷ୍ଟର୍ଣ୍ଣ ଅପେରା ନା ମଞ୍ଚ ମଞ୍ଜରୀରେ ମାନେ ଯୋଗ ଦେଇଥିଲେ। ପୁଣି ତାପରେ 2020-21ରେ ମଞ୍ଚ ମଞ୍ଜରୀ ଥିଲେ, କିନ୍ତୁ 21-22ରେ ସେ ଥିଲେ ପାର୍ବତୀ ଗଣନାଟ୍ୟରେ। କିନ୍ତୁ 22-23 ପାଇଁ ସେ ପାର୍ବତୀ କୋଣାର୍କ ଗଣନାଟ୍ୟ, ପାର୍ବତୀ ଛାଡ଼ି କୋଣାର୍କ ଗଣନାଟ୍ୟରେ ଅଭିନୟ ଜାରି ମାନେ ବର୍ତ୍ତମାନ ଆଖଡ଼ାଶାଳାରେ ଅଛନ୍ତି। କିନ୍ତୁ ଯଦି ତାଙ୍କୁ ମାନେ ଏଫଆଇଆର ଦେଲେ, ତାଙ୍କୁ ଯଦି ଯୋଗାଯୋଗ କରିବାକୁ ଚାହିଁଲେ ସେ ଆସିପାରିଥାନ୍ତେ। ତାଙ୍କୁ ଯାଜପୁର ରୋଡରେ ଯେଉଁ ଅଛି କୋଣାର୍କ ଗଣନାଟ୍ୟର ଆଖଡ଼ାଶାଳ, ସେଠି ତାଙ୍କୁ ଯୋଗାଯୋଗ କରିପାରିଥାନ୍ତେ। ତେଣୁ ଯେ ଅଭିଯୋଗର ଉଦ୍ଦେଶ୍ୟ କ'ଣ ରହିଛି, ତେଣୁ ପୋଲିସ ଏହାର ତଦନ୍ତ କରିବା ପରେ ସ୍ପଷ୍ଟ ହେବ। କିନ୍ତୁ ଦୈତାରୀ ପଣ୍ଡାଙ୍କ ନାଁରେ କୌଣସି ମାନେ ଅର୍ଥ ଆତ୍ମସାତ।
ସର୍ବେଶ୍ୱର, କେତେ ଦିନ ହେଲାଣି ତାଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରାଯାଉଥିଲା, କିଛି ଜଣାପଡୁଛି କି ସେ ବିଷୟରେ? ଏବଂ ଫୋନ୍ କଲ୍ ସେ ଉଠାଉନାହାନ୍ତି ବୋଲି ଅଭିଯୋଗକାରୀ କହୁଛନ୍ତି। କେତେ ଦିନ ହେଲାଣି ସେମାନେ ଟ୍ରାଏ କରୁଥିଲେ ଏବଂ କେତେ ଦିନର ଚେଷ୍ଟା ପରେ ସେମାନେ ମାମଲା ରୁଜୁ କରିଛନ୍ତି?
ଦେଖନ୍ତୁ, ଯାତ୍ରା ସିଜନ ଶେଷ ହୁଏ ସାଧାରଣତଃ ଜୁନ ମାସର 14 ତାରିଖରୁ 16 ତାରିଖ ଭିତରେ, ରଜ ପରେ ପରେ ଶେଷ ହେଇଯାଏ, ମାତ୍ର 15 ଦିନର ମ୍ୟାଟର। ତାପରେ ଆଖଡ଼ାଶାଳା ଆରମ୍ଭ ହୁଏ ଜୁନ ମାସର ଶେଷ ସପ୍ତାହରେ। ବର୍ତ୍ତମାନ ଆଖଡ଼ାଶାଳା ଆରମ୍ଭ ହେଇଯାଇଛି। ଆମେ କହିପାରିବା ବିଶ୍ୱ ଦରବାର ଆଜି ତାଙ୍କର ଫାଇନାଲ ରିହର୍ସାଲ ଅଛି, ସେମାନେ ମଧ୍ୟ ଆମକୁ ଇନଭାଇଟ୍ କରିଛନ୍ତି।
ଆଚ୍ଛା।
ପ୍ରଥମ ନାଟକ ବର୍ତ୍ତମାନ କୋଣାର୍କ ଗଣନାଟ୍ୟର ଆଖଡ଼ାଶାଳା ମଧ୍ୟ ଚାଲିଛି। କିନ୍ତୁ ସେ ଯେ ଏଇ 7-8 ଦିନର ମ୍ୟାଟର, ଯଦି ସେମାନେ ଔପଦା ଥାନାରେ ମାନେ ଅନଲାଇନ୍ ଏଫଆଇଆର ସେମାନେ କରିଛନ୍ତି, ମାନେ ଯାଇ କୋଣାର୍କ ଗଣନାଟ୍ୟରେ ସେ ଅଛନ୍ତି, ଆମେ ଯେତିକି ସୂଚନା ପାଇଛୁ, ସମସ୍ତେ ବି ଜାଣିଛନ୍ତି। ଆମେ ମଧ୍ୟ ହର ସାର୍ଙ୍କ ସହିତ ବି ଯେତେବେଳେ କଥା ହେଉଥିଲୁ, ଆମେ ମଧ୍ୟ କହିଲୁ ସେ ତ କୋଣାର୍କ ଗଣନାଟ୍ୟରେ ଅଛନ୍ତି, ସେଠି ଚାହିଁଥିଲେ ମଧ୍ୟ ତାକୁ ଯୋଗାଯୋଗ କରିପାରିଥାନ୍ତେ। ତାଙ୍କ ମାଲିକ ସହିତ ମଧ୍ୟ, ଯେଉଁ ପାର୍ବତୀ ଗଣନାଟ୍ୟର ମାଲିକ ମଧ୍ୟ କୋଣାର୍କ ଗଣନାଟ୍ୟର ମାଲିକ ସହିତ ବି କଥା ହେଇପାରିଥାନ୍ତେ ଯେ ଆମଠୁ ଏତେ ଟଙ୍କା ସେ ଆଡ଼ଭାନ୍ସ ନେଇଛନ୍ତି।
ହୁଁ ହୁଁ
ତେଣୁ ଏ କଥାରେ ଟିକେ କିଛି ନା କେମିତି କେମିତି ଲାଗୁଛି। ପୋଲିସ ଏହାର ତଦନ୍ତ କଲା ପରେ ଏହାର ସ୍ପଷ୍ଟ ଆସିବ, କାହିଁକିନା ଏ ଯେ ଟଙ୍କା ଦେଇଛନ୍ତି, ଆକାଉଣ୍ଟରେ ଦେଇଛନ୍ତି କି ମାନେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଦେଇଛନ୍ତି କି ତା ସିଗ୍ନେଚର କରିକି ରହିଛନ୍ତି ଯେ ଚୁକ୍ତି କରିଛନ୍ତି ଯେ ମୁଁ ଟଙ୍କା ରିସିଭ୍ କଲି।
ହୁଁ।
ତେଣୁ ଏ ପୋଲିସ ଏହାର ଘଟଣାର ମାନେ ତଦନ୍ତ କରିବା ପରେ ଘଟଣା ସତ୍ୟତା ପଦାକୁ ଆସିବ ମୌସୁମୀ।
ମୁଁ ଟିକେ ବିଲକୁଲ ସର୍ବେଶ୍ୱର, ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ରହୁଛନ୍ତି ଶ୍ରୀଯୁକ୍ତ ହରପ୍ରସାଦ ବାରିକ, ସିଇଓ ରାଜଧାନୀ ମିଡିଆ ହାଉସର। ଶ୍ରୀଯୁକ୍ତ ବାରିକ, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ 7କୁ। କ'ଣ କହିବା ପାଇଁ ଚାହିଁବେ ପୁରା ମାମଲାକୁ ନେଇ, ପୁରା ଘଟଣା କ'ଣ ଘଟିଛି ଆଜ୍ଞା?
ପୁରା ଘଟଣା, ଦୈତାରୀ ବାବୁ ଆମ ସହିତ କାମ କରୁଥିଲେ ଏବଂ 8 ମାସ ରହିବା ପାଇଁ ଆମଠୁ ଅଧାରୁ ଅଧିକା ପଇସା ନେଇଥିଲେ।
ଆଜ୍ଞା।
ଅଧିକ ଏବଂ ତାପରେ ଆମକୁ ସେ ପୁରା ପଇସା ଘର କରିକି ପୁରା ପଇସା ମାଗିଲେ, ଆମେ ପଇସା ପୁରା ଦେବା ସମ୍ଭବ ହେଲାନି। ଆମକୁ ସେ ଲୁଚିଲେ, ଠକିଲେ, ଆମେ ତାଙ୍କ ଘରେ ଖୋଜିଲୁ, ପାଇଲୁନି।
ଆମର 21 ତାରିଖଠୁ ଜଏନ୍ କରିବା କଥା, ତାପରେ ଜଏନ୍ କଲେନି। ତାଙ୍କ ରହୁଛନ୍ତି ବୋଲି, ଯେହେତୁ ସେ ବଡ଼ ଷ୍ଟାର ରହୁଛନ୍ତି ବୋଲି 40ଟା 50ଟା କମିଟିକୁ ମ୍ୟାନେଜର ଏଗ୍ରିମେଣ୍ଟ କଲେ, ତାଙ୍କଠୁ ପଇସା ଆଣିଲେ ସେମାନେ। ସିଏ ଆଉ ଗୋଟେ ପାର୍ଟି କୋଉଠି ରହିଛନ୍ତି ଶୁଣିବାକୁ ମିଳୁଛି। ସିଏ ଆମକୁ କିଛି ଇନଫର୍ମ କରୁନାହାନ୍ତି, ଆମ ପଇସା ଫେରି ନାହାନ୍ତି ଏବଂ ସେ ବୁଲିକି କହୁଛନ୍ତି ଯେ ମୁଁ ସେ ପାର୍ଟି ନାହିଁ, ସେ ପାର୍ଟି କେହି ମିଳୁନାହିଁ। ଏଇସବୁ ସମସ୍ୟା ଭିତରେ
ଶ୍ରୀଯୁକ୍ତ ବାରିକ, କେତେ ଦିନ ହେଲାଣି ଆପଣ ମାନେ ଚେଷ୍ଟା କରୁଥିଲେ କଣ୍ଟାକ୍ଟ କରିବା ପାଇଁ?
15 ଦିନ ହେଲା ଚେଷ୍ଟା କରୁଥିଲୁ, ନହେଲା ପରେ ଆଜି ଆମେ ଖବରକାଗଜରେ ନୋଟିସ୍ ବାହାର କଲୁ, ତାଙ୍କ ନାଁରେ ଏଫଆଇଆର ଦେଲୁ। ଆଗକୁ ଆଗକୁ ଯାହା ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ, କରାଯିବ।
ଆଜ୍ଞା, ଶ୍ରୀଯୁକ୍ତ ବାରିକ, ପସିବଲ ସବୁ ଚେଷ୍ଟା ଆପଣମାନେ କରିଛନ୍ତି। ଯାହା କୁହାଯାଉଛି ସେ କୋଣାର୍କ ଗଣନାଟ୍ୟ ପାଇଁ କାମ କରୁଛନ୍ତି, ଯାହା ସର୍ବେଶ୍ୱର ମଧ୍ୟ ଆମ ପ୍ରତିନିଧି କହୁଛନ୍ତି। ଆପଣ କୋଣାର୍କ ଗଣନାଟ୍ୟର ମାଲିକଙ୍କ ସହିତ କୌଣସି ପ୍ରକାର ଯୋଗାଯୋଗ ହେଇପାରିଥିଲା କି ଆପଣଙ୍କର?
ହଁ, କୋଣାର୍କ ଗଣନାଟ୍ୟ ମାଲିକଙ୍କ ସହିତ ମୁଁ କଥା ହେଇଥିଲି। କୋଣାର୍କ ମାଲିକ କହିଲେ ଯେ ନା, ଆମେ ତାଙ୍କୁ ରଖୁନାହୁଁ, ମୁଁ ତାଙ୍କୁ କସ୍ମିନଟା ରଖିବିନି। ସେ ବର୍ଷ ଠକିକି ଯାଇଛନ୍ତି ମତେ ଅଧା ବାଟରେ। ସେ କୋଣାର୍କ ଥିଲେ, ତାଙ୍କୁ ହଇରାଣ କରି ଆସିଥିଲେ। ଆଉ ସେ ମାଲିକ କହିଲେ ନା, ଆମେ ତ ରଖିବୁନି।
ଆଜ୍ଞା
ଯୋଉ ମାଲିକଙ୍କ କଥା ମୋ କଥା ରେକର୍ଡିଂ ଅଛି ମୋ ପାଖରେ।
ଆଜ୍ଞା
ମୁଁ ତାଙ୍କୁ କସ୍ମିନଟା ରଖିବିନି, ଆପଣଙ୍କ ପାଖରେ ସେ ରହିବ, ଏଗ୍ରିମେଣ୍ଟ କରି ରହିବ। ତାପରେ ମୁଁ ଶୁଣିଲି ଯେ ସେ କଣ କୋଣାର୍କ ଅଛନ୍ତି, କିନ୍ତୁ ଆମେ କନଫର୍ମ ନୁହଁ କୋଣାର୍କ ଅଛନ୍ତି ବୋଲି। ମୁଁ ଏବେ ବି ଆଶା କରୁଛି ସେ ସେମିତି ଭୁଲ କରିବେନି, କାରଣ ଦୈତାରୀ ପଣ୍ଡା ବହୁତ ବଡ ଲୋକ, ବହୁତ ନାଁ ତାଙ୍କର ଅଛି, ବହୁତ ସୁନାମ ଅଛି, ପ୍ରତିଷ୍ଠା ଅଛି।
ଆଜ୍ଞା
ସେ ଏମିତି ଭୁଲ କରିବେନି ଯୋଉ ଭୁଲ ପାଇଁ ଆଇନ ସାମ୍ନା ଠିଆ।
ଆଜ୍ଞା, ତ ବର୍ତ୍ତମାନ ଆପଣଙ୍କର କ'ଣ ଆଶା ଅଛି? କେବଳ ଅଗ୍ରିମ ଟଙ୍କା ଯାହା ନେଇଛନ୍ତି ଫେର?
ନା ନା, ମୁଁ ସେମିତି ହବ ନାହିଁ, ସେମିତି କେମିତି ହବ? ମୁଁ ଚାହିଁବି ସେ ଆମ ସହିତ ବସି କାମ କରୁଛନ୍ତି ଚୁକ୍ତି ମୁତାବକ।
ଆଜ୍ଞା, ଆପଣ ଏକ୍ଜାକ୍ଟଲି କ'ଣ ଚାହୁଁଛନ୍ତି? ଇଏ ପୁରା ଯୋଉ ପ୍ରକାର ଗୋଟେ ମାନେ କେସ୍ ହିସାବରେ ଆପଣ ମାମଲା ଗୋଟିଏ ରୁଜୁ କରିଛନ୍ତି, ଆଇନ ଠାରୁ କ'ଣ ଆଶା କରୁଛନ୍ତି ଆପଣ?
ଆଇନ ଠିକ ବାଟରେ ଯିବ। ଆଇନ ଯାହା ଯାହା ଅଛି ଆଇନର, ଜଣେ ପଇସା ନେଇ ଠକିଲେ, କାମରେ ଚୁକ୍ତି ଫାଙ୍କିଲେ ଯାହା ଯାହା ହୁଏ ତାହା ହିଁ ହବ।
ହୁଁ ହୁଁ ହୁଁ
ଆଇନ ସେଇ ବାଟରେ ଯିବ, ମୁଁ ଆଶା କରିବି।
ହୁଁ ଏବଂ ୟା ପରବର୍ତ୍ତୀ ସମୟରେ ଯେଉଁ ଆମେ କିଛି ସମୟ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲୁ ଶ୍ରୀଯୁକ୍ତ ବାରିକ, କି ଯେଉଁ ଗଣନାଟ୍ୟ ଗୁଡ଼ିକ ରହିଛନ୍ତି ବା ଯାତ୍ରା କମ୍ପାନୀ ଯେଉଁମାନେ ରହିଛନ୍ତି, ମାଲିକମାନେ,
ଯାତ୍ରା ଗଣନାଟ୍ୟରେ ଆଜ୍ଞା, ଯାତ୍ରା ଗଣନାଟ୍ୟ ମାଲିକମାନଙ୍କ ବହୁତ ସମସ୍ୟା ଅଛି। ଏମାନେ ଲିଗାଲି କାହାକୁ ପଇସା ଦିଅନ୍ତିନି, ପଇସା ଚେକରେ ଦିଅନ୍ତିନି, ପଇସା ବ୍ୟାଙ୍କରେ ଦିଅନ୍ତିନି, ଲୁଚେଇକି ପଇସା ଦିଅନ୍ତି, ଯାହାଫଳରେ ସେମାନେ ଏମିତି ପନିଶମେଣ୍ଟ ପାଉଛନ୍ତି। ଆମେ ବି ସେ ପନିଶମେଣ୍ଟ ପାଇଛୁ।
ଆପଣ କୋଉ ବାବଦରେ ମାନେ କେମିତି ଦେଇଥିଲେ? ଆପଣ ପେ କେମିତି କରିଥିଲେ? କ୍ୟାଶ ଦେଇଥିଲେ?
ଆମର ଭାଉଚର ସାଇନ୍ କରି ଆମେ ପଇସା ଦେଇଥିଲୁ। ନାଇଁ, ବ୍ୟାଙ୍କ ନାହିଁ। ସେ ବ୍ୟାଙ୍କ ଦାୟିତ୍ୱରେ ତାଙ୍କ ଜୀବନରେ ବ୍ୟାଙ୍କରେ ପଇସା ନେଇନାହାନ୍ତି ଯେତେ ପାର୍ଟିରେ ଅଛନ୍ତି।
ଆଜ୍ଞା, ତ ଆପଣମାନେ ବି କ୍ୟାଶ ଦେଇଥିଲେ?
ହଁ, କ୍ୟାସ୍।
ଆଜ୍ଞା, କୌଣସି ସେ ନେଇକି କୌଣସି ରିସିପ୍ଟ, କୌଣସି ରସିଦ, କିଛି ଡକ୍ୟୁମେଣ୍ଟସ୍?
ହଁ, ଭାଉଚର, ମନି ଭାଉଚର ଅଛି, ଏଗ୍ରିମେଣ୍ଟ ସବୁ ଅଛି, କାଗଜ ଅଛି,
ଆଜ୍ଞା, ତ କିଛି ଡକ୍ୟୁମେଣ୍ଟସ୍ ଆପଣ ରଖିଛନ୍ତି ଏବଂ ପରବର୍ତ୍ତୀ ସମୟ।
ସବୁ ଡକ୍ୟୁମେଣ୍ଟ ଅଛି, ସବୁ ଡକ୍ୟୁମେଣ୍ଟ ଅଛି।
ଆଜ୍ଞା, ବର୍ତ୍ତମାନ ସ୍ଥିତିରେ ଇଏ ଗୋଟେ ମେସେଜ ଯାହା ଯାଉଛି, ଆପଣ ଯାହା କହିଲେ ଗୋଟେ ବହୁତ ବଡ଼ କଥା, ଇଏ ଯେଉଁମାନେ ପେ କରୁଛନ୍ତି।
ନାଇଁ, ଯାତ୍ରା ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବାର୍ତ୍ତା ଯାଉ ଯେ ସବୁ କଥା ଲିଗାଲି ହଉ।
ଇଏ କ'ଣ ପାଇଁ ଲୁଚା ଛପାରେ ସାର୍ ପଇସା କାରବାର ହୁଏ?
ଯାତ୍ରାରେ ଲୁଚା ଛପାରେ ପଇସା କାରବାର ହୁଏ, ଦରମା କିଏ କେତେ ନିଅନ୍ତି ଜାଣନ୍ତିନି, ଲୁଚେଇକି ପଇସା ଦିଅନ୍ତି, ସବୁ କଥା ଲୁଚା ଛପାରେ ହୁଏ।
ଆଚ୍ଛା ଆଚ୍ଛା ଆଚ୍ଛା, ଇଏ ଜଣେ ଗୋଟିଏ ଗଣନାଟ୍ୟରେ କାମ କରୁଥିବ, ସେ ତାକୁ ଯଦି ଆଉ ଜଣେ ଅଧିକ ପଇସା ଦେବେ ଏବଂ
ହଁ, ମାଲିକଙ୍କର ଟଣାଭିଡ଼ା ଚାଲିଲେ ବହୁତ କଥା ହେଇଛି।
ତ
ମାଲିକ ମାନଙ୍କର ଟଣାଭିଡ଼ା ଚାଲିଲେ, ମାଲିକ ମାନେ ଲୁଚେଇକି ନେଇଯାଆନ୍ତି।
ଆଜ୍ଞା, ତ ବର୍ତ୍ତମାନ ଆପଣଙ୍କ କହିବା କଥା କି ଦୈତାରୀ ପଣ୍ଡା ସାମ୍ନାକୁ ଆସନ୍ତୁ ଏବଂ ଏ ବାବଦରେ ତାଙ୍କର ସ୍ପଷ୍ଟୀକରଣ ଦିଅନ୍ତୁ।
ଦୈତାରୀ ପଣ୍ଡା ସାମ୍ନାକୁ ଆସନ୍ତୁ, ଦୈତାରୀ ପଣ୍ଡା ଆମ ସାଙ୍ଗେ ଯୋଉ ଚୁକ୍ତି କରିଛନ୍ତି ଚୁକ୍ତିକି ମାନନ୍ତୁ।
ଆଜ୍ଞା, ଆପଣ ଏକଥା ବି ଦାବି କରୁଛନ୍ତି କି ସେ କେବଳ ପଇସା ଫେରେଇଦେଲେ ହବନି।
ହଁ, ସିଏ ଯାତ୍ରା କଳାକାରଙ୍କ ସଭାପତି ନା, ତାଙ୍କଠୁ କଳାକାର ମାନେ କଣ ଶିଖିବେ?
ଆଜ୍ଞା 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 ହୁଁ ହୁଁ
ସେ ଚୁକ୍ତି କାହିଁ ଭାଙ୍ଗିବେ? ତାଙ୍କର କଣ ଅପରାଧ ହେଲା? ଆମେ କଣ ଅପରାଧ କଲେ? ଏତେ ବଡ କଳାକାର, ଏତେ ନାଁ ତାଙ୍କର, ତାଙ୍କୁ ଲୋକମାନେ ଫଲୋ କରୁଛନ୍ତି, ସେ ଚୁକ୍ତି କାହିଁ ଭାଙ୍ଗିବେ?
ସାର୍, ଇଏ ଗୋଟେ ବହୁତ ବଡ଼ ଇଣ୍ଡଷ୍ଟ୍ରି। ଯଦି ଆମେ ଜଲିଉଡ କଥା କହିବା, ଯାତ୍ରା କଥା କହିବା, ତାହେଲେ ଆଜ୍ଞା
ଯାତ୍ରା ଇଣ୍ଡଷ୍ଟ୍ରିରେ ଏମିତି ଆଠୁ ବଡ ବଡ ସମସ୍ୟା ଅଛି, ଏମିତି ସମସ୍ୟା ସବୁ ଅଛି ଯୋଉଗୁଡାକ ସରକାରଙ୍କ ନଜରରେ ନାହିଁ।
ଆଜ୍ଞା ହୁଁ
ସେଇଥିପାଇଁ କଳାକାର, ମାଲିକ, ଦର୍ଶକ ସମସ୍ତେ ଅସୁବିଧାରେ ପଡୁଛନ୍ତି।
ସାର୍, ତାହେଲେ ସମସ୍ତେ କାହିଁକି ଗୋଟିଏ ନାଁରେ ବସୁଛନ୍ତି? କେହି କେବେ ଚେଞ୍ଜେସ୍ ପାଇଁ କାହିଁକି ସାର୍ ଚେଷ୍ଟା କରିନାହାନ୍ତି?
କିଛି ତା ପାଇଁ କିଛି ଗାଇଡଲାଇନ ନାହିଁ। ଏତେ ବଡ ଇଣ୍ଡଷ୍ଟ୍ରି, ତା ପାଇଁ କିଛି ଗାଇଡଲାଇନ ନାହିଁ।
ଆଜ୍ଞା ଆଜ୍ଞା ହଁ
ସେମାନେ ଟ୍ୟାକ୍ସ କେହି ଦିଅନ୍ତି ନାହିଁ, ମାଲିକ ମାନେ କେତେ ପଇସା କାରବାର କରୁଛନ୍ତି କୁହନ୍ତି ନାହିଁ।
ହଁ ଆଜ୍ଞା ହଁ
ସବୁ କଥା ହବା ଦରକାର। ଏଡେ ଏଡେ କମ୍ପାନୀ, 150 200 ଲୋକ ଚାକିରି କରିବେ ତ କମ୍ପାନୀଠୁ ବଡ।
ଆଜ୍ଞା ବିଲକୁଲ ଆଜ୍ଞା, ଏବଂ ଅନେକ ସମୟରେ ଆମେ ଦେଖୁଛନ୍ତି ବଡ଼ ପରଦାରୁ ବି ବା ବାହାରୁ ବି, ଇଭିନ୍ ବଲିଉଡରୁ ବି।
ଏଠି କାହିଁ ହଉନି ବ୍ୟବସ୍ଥା? ବଡ ବଡ ପରଦାରୁ କଳାକାର ମାନେ ଆସୁଛନ୍ତି ପଇସା ପାଇଁ କେବଳ ଏଠିକି, ପଇସା ନଉଛନ୍ତି, ଉପକୃତ ହଉଛନ୍ତି।
ଆଜ୍ଞା ହୁଁ ହୁଁ କିନ୍ତୁ ସାର୍, କିନ୍ତୁ ଲିଗାଲାଇଜ କିଛି ହୁଏ ନାହିଁ, କୌଣସି କାରବାର ବା କୌଣସି ତଥ୍ୟଭିତ୍ତିକ କାମ ସାର୍ ହୁଏ ନାହିଁ ବୋଧହୁଏ।
ନା, ହୁଏ ନାହିଁ।
ଏବେ କ'ଣ ଚାହିଁବେ ସାର୍? ଏବେ ପୁରା ଷ୍ଟ୍ରକ୍ଚର ଚେଞ୍ଜ ହବ।
ମୁଁ ଚାହୁଁଛି ଯାତ୍ରା ଦୁନିଆ ଗୋଟେ ଏତେ ବଡ ପରମ୍ପରା, ଏତେ ଶହ ବର୍ଷର ପରମ୍ପରା, ଏଇ କେତେ ଲୋକ ପାଇଁ ବୁଡି ନ ଯାଉ।
ଆଜ୍ଞା ହୁଁ ହୁଁ ହୁଁ
ଏ ପରମ୍ପରା ଗୋଟେ ଧାରାରେ ପଡୁ, ଏ ପରମ୍ପରାର ଗୋଟେ ନୀତି ନିୟମ ହଉ, ଆଉ ଏ ପରମ୍ପରା ବଞ୍ଚି ହଉ।
ଆଜ୍ଞା
ଲିଗାଲି ଯାହା ହବ ଲିଗାଲି ହଉ।
ସାର୍, ବହୁତ ବଡ଼ ବଡ଼ କଳାକାର, ବହୁତ ଅଭିଜ୍ଞ କଳାକାର ବର୍ଷ ବର୍ଷ ଧରି କାମ କରିଛନ୍ତି। ଏ ପ୍ରକାର ଅଭିଯୋଗ ଇଏ ପ୍ରଥମ ବୋଧ ହୁଏ ଯଦି
ନା, ପ୍ରଥମ ନୁହେଁ, ପ୍ରଥମ ନୁହଁ ଏଇଟା।
ଆଜ୍ଞା
ମୁଁ ଆପଣଙ୍କୁ 40-50 ବର୍ଷ ଅନୁଭୂତି କହିବି।
ଆଜ୍ଞା
କଳାକାରକୁ ଉଠେଇ ନେଇଛନ୍ତି ମାଲିକ ମାନେ, ଗୋଟେ ପାଟିରୁ ଆଉ ଗୋଟେ ପାଟିକୁ ଜବରଦସ୍ତ ଉଠେଇ ନେଇଛନ୍ତି।
ପଇସା ଦେଇନାହାନ୍ତି, ଗୁଣ୍ଡାଗର୍ଦି ହେଇଛି, ବମ୍ ପଡିଛି, ବନ୍ଧୁକ ଫୁଟିଛି, ବହୁତ କଥା ହେଇଛି ଆଗରୁ।
ଆଜ୍ଞା, କିନ୍ତୁ ଟିକେ ଲୁକାୟିତ ଅବସ୍ଥାରେ ସବୁ କଥା ସାର୍ ବାହାରକୁ ଆସେ।
ସେତେବେଳେ ଯେହେତୁ ଆପଣମାନେ ନା, ସେତେବେଳେ ଯଦି ଆପଣମାନେ ସକ୍ରିୟ ନଥିଲେ ବା ଏତେ ଗଣମାଧ୍ୟମ ନଥିଲା, ସେ କଥା କେହି ଜାଣିପାରୁନଥିଲେ।
ଆଜ୍ଞା, ଠିକ।
ଏବେ ଗଣମାଧ୍ୟମ ଯେହେତୁ ବହୁତ ସବୁ ଜାଣିପାରୁଛନ୍ତି।
ଆଜ୍ଞା, ବିଲକୁଲ ସାର୍, ବହୁତ ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା କରିଥିବାରୁ, ଆମ ସହିତ କିଛି ତଥ୍ୟ ଆପଣ ବାଣ୍ଟିଛନ୍ତି ମଧ୍ୟ, ବହୁତ ଧନ୍ୟବାଦ। ହରପ୍ରସାଦ ବାରିକ, ସିଇଓ ରାଜଧାନୀ ମିଡିଆ ହାଉସ୍ରେ ରହିଥିଲେ, ଯିଏକି ଅଭିଯୋଗ କରିଛନ୍ତି ଦୈତାରୀ ପଣ୍ଡା ତାଙ୍କର ପାର୍ବତୀ ଗଣନାଟ୍ୟରୁ ୧୫ ଲକ୍ଷ ଟଙ୍କା ଅଗ୍ରିମ ନେଇଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ଯୋଗାଯୋଗ କରାଯାଇ ପାରୁନାହିଁ ଏବଂ ଏ ପୁରା ଘଟଣାକୁ ନେଇ ରାଜଧାନୀ ମିଡିଆ ହାଉସ୍ର ସିଇଓ ଥାନାରେ ଅଭିଯୋଗ କରିଛନ୍ତି ଏବଂ ତାଙ୍କ ପ୍ରତିକ୍ରିୟାରେ ମଧ୍ୟ ସେ କହୁଛନ୍ତି କି କେବଳ ଟଙ୍କା ଫେରସ୍ତ କରିଦେଲେ ହେବ ନାହିଁ, ଅଗ୍ରିମ ଟଙ୍କା ୧୫ ଲକ୍ଷ ଯାହା ସେ ନେଇଛନ୍ତି, ଯେଉଁ ଚୁକ୍ତି ହୋଇଛି ସେ ଚୁକ୍ତି ଅନୁସାରେ ତାଙ୍କୁ କାମ ମଧ୍ୟ କରିବା ପାଇଁ ପଡ଼ିବ, ଏ ପ୍ରକାର କିଛି ଦାବି ରଖୁଛନ୍ତି।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.